ପରିବାରକୁ 20 ଲକ୍ଷ ଟଙ୍କା ଦେବା ଆମର ଦାବି। ବିଶ୍ବନାଥ ମାଝୀଙ୍କୁ ଅନୁସନ୍ଧାନ କରିବା ଆମର ଦାବି। କାହିଁ ଗଲା ଆଜି ବିଶ୍ୱମ୍ବର ପାଇଁ ନ୍ୟାୟ? ଠିକ ପ୍ରଶାସନ ମାନେ। ଶ୍ରୀମାନ ଜିଲ୍ଲାପାଳ ମହୋଦୟ, ନୂଆପଡ଼ା। ବିଷୟ: ନିଖୋଜ ହୋଇଥିବା ବିଶ୍ୱମ୍ବର ମାଝୀଙ୍କ, ବିଶ୍ବନାଥ ମାଝୀଙ୍କ ସନ୍ଧାନ ପାଇଁ ତଦନ୍ତକାରୀ ଦଳ ଗଠନ ଓ ପରିବାରର ପ୍ରତିପୋଷଣ ନିମନ୍ତେ ସରକାରୀ ପଦକ୍ଷେପ ନେବା ସମ୍ବନ୍ଧରେ ଦାବିପତ୍ର ବିଡିଓ ସିନାପାଲିଙ୍କ ଜରିଆରେ। ମହୋଦୟ, ନିବେଦନର କାରଣ ଏହିକି ବିଶ୍ବନାଥ ମାଝୀ, ଗ୍ରାମ ମହେଶ୍ୱର, ପଞ୍ଚାୟତ ରାନୀମୁଣ୍ଡା, ଥାନା ସିନାପାଲି, ଗତ 9 ମାସ ପୂର୍ବରୁ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଦାଦନ ଖଟିବାକୁ ନେଇଥିବା ଦାଦନ ସର୍ଦ୍ଦାର ଧଲହଂସ ଓ ରୁଦ୍ର ହାତୀଙ୍କୁ ଏ ବିଷୟରେ ଯାହା ପଚାରିଲେ ମଧ୍ୟ କୌଣସି ଖବର ଦେଉନାହାନ୍ତି। ବିଶ୍ବନାଥ ମାଝୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକୃତ ମଧ୍ୟ ଅଛି। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଲା ପରେ ସେ ଏହାର ତଦନ୍ତ ପାଇଁ ସ୍ଥାନୀୟ ପୋଲିସକୁ ଏ ବାବଦରେ ଜଣାଇବା ସତ୍ତ୍ୱେ ସ୍ଥାନୀୟ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏପରିକି ବିଶ୍ୱନାଥ ଓ ତାଙ୍କ ସ୍ତ୍ରୀ ଅଭିଯୋଗକୁ ଭିତ୍ତି କରି ଏତଲା ମଧ୍ୟ ରୁଜୁ କରିନାହାନ୍ତି। ଦାଦନ ସର୍ଦ୍ଦାର ମାନଙ୍କୁ ଡାକି ଏ ବିଷୟରେ କୌଣସି ତାଗିଦ ମଧ୍ୟ କରାଯାଇ ନାହିଁ। ବିଶ୍ୱନାଥଙ୍କ ନିଖୋଜ ପରେ ତାଙ୍କ ସ୍ତ୍ରୀ ଓ ନାବାଳକ ସନ୍ତାନ ମାନସିକ ଓ ଆର୍ଥିକ ସନ୍ତାପରେ ଦିନ କାଟୁଛନ୍ତି। ମହୋଦୟା, ଅତ୍ୟନ୍ତ ସାଧାରଣ ଶ୍ରେଣୀୟ ହୋଇଥିବାରୁ ଏମାନଙ୍କୁ କ'ଣ ବଞ୍ଚିବାର ଅଧିକାର ନାହିଁ? ବିଶ୍ୱମ୍ବର ଜଣେ, ବିଶ୍ୱନାଥ ଜଣେ ନିରକ୍ଷ ଓ ନିରୀହ ଆଦିବାସୀ ହୋଇଥିବାରୁ ପ୍ରଶାସନ ଓ ପୋଲିସ ଏହିପରି ଆଖି ବୁଜି ନୀରବ ରହିବା କେତେ ଦୂର ଯୁକ୍ତିଯୁକ୍ତ? ବିଶ୍ୱନାଥଙ୍କ ପରିବାରର ଭବିଷ୍ୟତ କ'ଣ ହେବ? ସେମାନେ ନିଜ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିର ଅନୁପସ୍ଥିତିରେ କିପରି ଗୁଜୁରାଣ ମେଣ୍ଟାଇବେ? ପୋଲିସ କାହାର ନିର୍ଦ୍ଦେଶର ବା କାହାର ଇଙ୍ଗିତରେ ଏହି ଘଟଣାର ତଦନ୍ତ କରିବାକୁ ବିରତ ହୋଇଛି? ପୋଲିସ ବିଭାଗ ଓ ପ୍ରଶାସନ ଦିନକୁ ଦିନ ସାଧାରଣ ଜନତାଙ୍କ ସମସ୍ୟା ପ୍ରତି ଅସମ୍ବେଦନଶୀଳ ହେବାର କାରଣ କ'ଣ? ମହୋଦୟା, ଦଳିତ ଅଧିକାର ମଞ୍ଚ ଏହି ସମସ୍ୟା ସମ୍ବନ୍ଧରେ ଅବଗତ ହେବା ପରେ ପୀଡ଼ିତ ପରିବାର ସହ ସାକ୍ଷାତ କରିବା ପରେ ସ୍ଥାନୀୟ ଥାନାକୁ ଯାଇ ପଚାରି ବୁଝିଥିଲେ। ମାତ୍ର ସ୍ଥାନୀୟ ଥାନାଧିକାରୀ ଏ ବିଷୟରେ କୌଣସି ସନ୍ତୋଷଜନକ ପଦକ୍ଷେପ ନେଇନଥିବା ଆମର ହୃଦୟଙ୍ଗମ ହେଲା ନାହିଁ। ତେଣୁ ଆମେ ଆପଣଙ୍କ ସମ୍ମୁଖରେ ଏ ବାବଦରେ କିଛି ଦାବି ଉପସ୍ଥାପନ କରିବାକୁ ବାଧ୍ୟ ହେଉଛୁ। ଆମର ଦାବି ନମ୍ବର 1 ହେଲା, ବିଶ୍ୱନାଥ ମାଝୀଙ୍କ ନିଖୋଜ ହୋଇଥିବା ଘଟଣାର ପ୍ରକୃତ କାରଣ, ତାଙ୍କର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ତଦନ୍ତ କରିବା ଏକ ଅନୁସନ୍ଧାନକାରୀ ଦଳ ତୁରନ୍ତ ଗଠନ କରାଯାଉ। ନମ୍ବର 2, ଦାଦନ ଖଟାଇବାକୁ ନେଇଥିବା ଦୁଇ ଦାଦନ ସର୍ଦ୍ଦାର ଓ ସେମାନଙ୍କର ମୁଖ୍ୟ ସର୍ଦ୍ଦାର ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଲାଇସେନ୍ସ ବାତିଲ କରାଯାଉ। ନମ୍ବର 3, ବିଶ୍ୱନାଥଙ୍କ ପରିବାରକୁ ଗତ 9 ମାସରୁ ମାସକୁ 20,000 ଟଙ୍କା ହିସାବରେ 1,80,000 ଟଙ୍କା ତୁରନ୍ତ ଦାଦନ ସର୍ଦ୍ଦାର ପ୍ରଦାନ କରନ୍ତୁ ଏବଂ ବିଶ୍ୱନାଥ ଫେରିବା ପର୍ଯ୍ୟନ୍ତ ମାସକୁ 20,000 ଟଙ୍କା ପ୍ରଦାନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଉ। ନମ୍ବର 4, ବିଶ୍ୱନାଥଙ୍କ ପରିବାରକୁ ଦାଦନ ସର୍ଦ୍ଦାର 5 ଲକ୍ଷ ଟଙ୍କା ସୁରକ୍ଷିତ ରାଶି ବାବଦରେ ପ୍ରଦାନ କରୁ ଏବଂ ଏହି ରାଶି ପରିବାରର ଭବିଷ୍ୟତ ପାଇଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଆକାରରେ ଜମା କରି ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରାଯାଉ। ନମ୍ବର 5, ପରିବାରକୁ ସରକାରଙ୍କ ତରଫରୁ ଚାଉଳ ଓ ଅନ୍ୟାନ୍ୟ ରାସନ ସାମଗ୍ରୀ କିଣିବା ନିମନ୍ତେ ଏକ ସ୍ୱତନ୍ତ୍ର ଭତ୍ତା ଓ ନାବାଳକ ସନ୍ତାନର ପାଠପଢ଼ା ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ମହୋଦୟା, ଆଶା କରୁ ଯେ ଆପଣ ଆମର ଏହି ଦାବିଗୁଡ଼ିକ ଉପରେ ଧ୍ୟାନ ଦେଇ ପରିବାର ପ୍ରତି ସଦୟ ହେବେ ଏବଂ ମାନବୀୟ ସମ୍ବେଦନଶୀଳତାର ପରିଚୟ ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବେ।